रोम रोम भाइयों, सिस्टम पार देंगे।
ତ hey guys, welcome to S2K। ଆଉ କେମିତି ସବୁ, ଭଲ ଅଛ ତ? 2 ଦିନ ତଳେ ମୁଁ କମ୍ୟୁନିଟିରେ ଗୋଟେ ପୋଷ୍ଟ କରିଥିଲି କି ଆମେ ବିଗ୍ ବସ୍ ଉପରେ ଗୋଟେ ଭିଡ଼ିଓ ଆଣିବା ନା ନାହିଁ। ତମାନେ କିସ କଲ ନା, ସେଇଟା 100% ୟେସ୍ର ଭୋଟିଂ କଲ, ମାନେ 1% ବି ନୋର ଆସିଲାନି। ମାନେ ଆଜି ଯା ସମସ୍ତଙ୍କ ଆଗରେ ଛାତି ଚଉଡ଼ା କରି କହୁଥିଲି ଯେ ଏଇ, ମୁଁ ବିଗ୍ ବସ୍ ଦେଖେନି, ସେ ମାଇକା ଜିନିଷ ମୁଁ ଦେଖେନି, ଯିଏ ବି ଦେଖୁଛ ସବୁ ଗୋଟେ ଗୋଟେ। ଆଉ ଆଜି ଆମକା ରକମ ଲୋକ ଯେମିତି କେବେ ବି ବିଗ୍ ବସ୍ ଦେଖୁନଥାନ୍ତି, ସେମକାକୁ ବି ବିଗ୍ ବସ୍ ଆସିକି କହିଦେଲା।
आगे स्वाद।
କେନେ ନା ଏଥର ବିଗ୍ ବସ୍ କୁ ଯାଇଛନ୍ତି ଆମ ୟୁଟ୍ୟୁବ କମ୍ୟୁନିଟିର ଦୁଇ ଜଣ ଷ୍ଟାର, ଫୁକରା ଇନସାନ ଆଉ ଏଲଭି ଯାଦବ, ସରି, ଫୁକରା ଇନସାନ ଆଉ ସିଷ୍ଟମ। ଯାହା ବି କୁହ, ଷ୍ଟାର୍ଟିଂର ବାଧ୍ୟର ଖାଲି ବିଗ୍ ବସ୍କୁ ଦେଖୁଥିଲେ, କିନ୍ତୁ ଏସଙ୍ଗା ଦେଖିଲା ବେଳକୁ ତ ଖାଲି ଗୋଟେ କଥା ମୁହଁରୁ ବାହାରୁଛି।
मजा आया।
ଓକେ, ତ ଲାଇଫର ଫାର୍ଷ୍ଟ ଟାଇମ୍ ବିଗ୍ ବସ୍ ଦେଖିବା ଷ୍ଟାର୍ଟ କରିଥିଲି କେବଳ ପୁନିତ ସୁପରଷ୍ଟାର ପାଇଁ, କିନ୍ତୁ ଏ ବିଗ୍ ବସ୍ ବାଲା ତାକୁ କିସ କଲେ ନା, ଫାର୍ଷ୍ଟ ଦିନ ହିଁ କହିଦେଲେ,
निकल, पहली फुर्सत में निकल।
ତାପରେ ବାକି ରହିଲା କିଏ ନା ଖାଲି ଫୁକରା ଇନସାନ। ତେଣୁ ମୁଁ ଏଥର ଭାବିନି ଯେ ଏଥର ବିଗ୍ ବସ୍ ଜିଓ ସିନେମାର ନୁହେଁ, ବରଂ ନ୍ୟୁଜ୍ ବୟ ଆଉ ନିଅନ୍ ମ୍ୟାନ୍ ଚ୍ୟାନେଲର ହିଁ ଦେଖିଦେବି। ନା, ମୁଁ ଭାବିନି ଯେ ମତେ ତ ବିଗ୍ ବସ୍ର ଖାଲି ମାରପିଟ ଆଉ ଗଣ୍ଡଗୋଳ ଏଇସବୁ ଦେଖିବାର ଅଛି, ତେଣୁ 10 ମିନିଟ୍ର ମାରପିଟ ଗଣ୍ଡଗୋଳ ଦେଖିବା ପାଇଁ 2 ଘଣ୍ଟା କେନେ ବର୍ବାଦ କରିତେ ଯିବି?
बात तो सही है।
ସତ କହୁଛି, ପୁନିତ ସୁପରଷ୍ଟାର ଗଲା ପରେ ମୁଁ ବିଗ୍ ବସ୍ ଦେଖିବା ପୁରାପୁରି ହିଁ ବନ୍ଦ କରିଦେଇଥିଲି, କିନ୍ତୁ ଏତିକି ବେଳେ ହଠାତ୍ ଏଣ୍ଟ୍ରି ହେଲା ଆମ ୟୁଟ୍ୟୁବର ଭାଇ ବେହେନ ପାର୍ଟ 69 ବନେଇବାକୁ ଯାଉଥିବା ମିଷ୍ଟର ସିଷ୍ଟମର, ମାନେ ଏଲଭି ଯାଦବର। ଏଲଭିସ୍ ଭାଇ ବିଗ୍ ବସ୍କୁ ଆସି ପହଞ୍ଚିକି ଏତେ କମେଡି କରିବା ଷ୍ଟାର୍ଟ କରିଦେଲେନି, ମାନେ ସେତିକି କମେଡି ସିଏ ତାଙ୍କ ନିଜ ଭିଡ଼ିଓରେ ବି କେବେ ବି କରିଥିଲେନି। ହଁ, ଏଲଭିସ୍ ଭାଇକୁ ବି ବିଗ୍ ବସ୍କୁ ଡାକା ହେଲା କାହା ସାଙ୍ଗରେ ନା ତା ପୁରୁଣା ଦୁଶ୍ମନ ଆସିକା ଭାଟିଆ ସାଙ୍ଗରେ, ଏଇଆ ଭାବିକି ଯେ ବିଗ୍ ବସ୍ ଭିତରେ ଏ ଦୁଇଟା ଡବ୍ଲୁ ଡବ୍ଲୁ ଖେଳିବେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେରକମ କିଛି ବି ହେଲାନି। କିନ୍ତୁ ଦୁଃଖ କରିବା ନାହିଁ, କାହିଁକି ନା ଆସିକା ଭାଟିଆ ସାଙ୍ଗରେ ନ ହଉ, କିନ୍ତୁ ଗାମଲା ଚୋର ସାଙ୍ଗରେ ତ।
मजा आया।
तू अभी आया है।
तो क्या हो गया?
हाँ।
तो तुमने यहाँ क्या पाड़ लिया पिछले 27 दिन में?
ମତେ ତ ଲାଗୁଛି ଆମ ଏଲଭିସ୍ ଭାଇ ଘରୁ ହିଁ ଭାବିକି ଯାଇଥିଲେ ଯେ ମୁଁ ବିଗ୍ ବସ୍ ଜିତେ କି ନ ଜିତେ, କିନ୍ତୁ ଏ ଗାମଲା ଚୁରର ଭଲ ଲୋକ ମାରିକି ରହିମି।
तो ये औरतों के काम है ना, वो कर रहे हो तुम।
हाँ, तुम क्या कर रहे हो?
हम तो अपना काम कर रहे हैं।
मैं चुगली कर रहा था ना वहाँ पे।
हमारा तो सिस्टम है भाई, कुछ हम तो सिस्टम ही सिस्टम कर रहे हैं, करोगे सिस्टम हमारे?
क्या कर रहे हो तुम? क्या सिस्टम?
ଦେଖ, ଏଲଭି ଯାଦବ ଆଉ ପୁନିତ ସୁପରଷ୍ଟାର ଭିତରେ ଗୋଟେ ତ ସିମିଲାରିଟି ଅଛି। ପୁନିତ ସୁପରଷ୍ଟାର ଯେତେବେଳେ ଗୋଟେ ଆର୍ଗୁମେଣ୍ଟ ପାରିବନି, ସେତେବେଳେ କିସ କରିବ ନା କରିଦିଏ, ଆଉ ଯେତେବେଳେ ଏଲଭିସ୍ ଭାଇ ଆମ ଗୋଟେ ଆର୍ଗୁମେଣ୍ଟ ପାରିବେନି, ସେତେବେଳେ କିସ ନା
सिस्टम है भाई, कुछ हम तो सिस्टम ही सिस्टम कर रहे हैं, करोगे सिस्टम हमारे?
क्या कर रहे हो तुम?
ଏଲଭିସ୍ ଭାଇକୁ ଯାହା ବି କ୍ୱେଶ୍ଚନ କର, ଆନ୍ସର ତ ଗୋଟେ ହିଁ ଆସିବ।
सिस्टम है भाई।
ଏଲଭିସ୍ ଭାଇ, ତୁମେ ଆସି ପହଞ୍ଚିକି 2 ଦିନର ଗାମଲା ଚୁରାର କେରକ ମାରିଦେଲ ଏ।
सिस्टम है भाई।
ଏଲଭିସ୍ ଭାଇ, ଏ ବିగ్ ବସ୍ର ଝିଅ ଗୁଡ଼ା ତୁମ ପଛରେ ଏତେ ପାଗଳା କେନେ?
सिस्टम है भाई।
ଏଲଭିସ୍ ଭାଇ, ତୁମକୁ ହଗ ମାରିଛି, ତଥାପି କେରକ ଅଟକେଇ ରଖିଛ?
सिस्टम है भाई।
ଏଲଭିସ୍ ଭାଇ, ତୁମେ ଭଲ ନା ଧ୍ରୁବ ରଥୀ ଭଲ? ଓକେ, ତ ଏଥର ଏଲଭିସ୍ ଭାଇଙ୍କର ସେଇ କିଛି ଛପରି ଫ୍ୟାନ୍ ପେଜ୍ ଏଡିଟ୍ ଉପରେ ଟିକେ ନଜର ପକେଇବା, ଯେମିତି ଏଲଭିସ୍ ଭାଇଙ୍କ ସପୋର୍ଟର ପ୍ରତି 0.01 ସେକେଣ୍ଡରେ ଗୋଟେ ଗୋଟେ ଭିଡ଼ିଓ ଏଡିଟ୍ କରିକି ଇନଷ୍ଟାରେ ଛାଡ଼ି ଦଉଛନ୍ତି।
सबको बुला लेते हैं स्टेज पे, काम खराब है क्या? सुनाई नहीं देता?
आप डॉक्टर हो, ठीक कर सकते हो आप?
कोई सेंस है इस बात की?
नहीं।
ମାନେ ଭଉଣୀ ଲଭର ଛପରି ଫ୍ୟାନ୍ ଗୁଡ଼ା ଯଦି ମାନେ ବିగ్ ବସ୍ର ଏଠି ଏଲଭି ଯାଦବ ପାଡ଼ି ବି ଦବ, ତାହେଲେ ଏମଲେ ସେଇଟାକୁ ଏଡିଟ୍ କରିକି ପୁରା ଆଟିଟ୍ୟୁଡ୍ ବାଲା ଗୋଟେ ଗୀତ ଲଗେଇଦେବେ। ଆଉ ଗୀତଟା କିସ ଥିବ ନା, "ରେ ଶହର ମେହର ରୁକେ ବାଜେ ରାଓ ସାହେବ କା।" ସପୋଜ ମୁଁ ଏଲଭି ଯାଦବ, ଦେଖି ମତେ ପାଡ଼ ମାରିଛି, ଦେଖି ମୁଁ ଧର ପାଡ଼ିଦେନି, ତାପରେ ସେଇଟାକୁ ସେମାନେ ସେଇ ଛପରି ଫ୍ୟାନ୍ ଗୁଡ଼ା ଏରକମ ଏଡିଟ୍ କରିଦେବେ ଭିଡ଼ିଓରେ ଗୋଟେ ରାଓ ସାହେବ ଗୀତ ଲଗେଇକି। ଯାହା ବି ହଉ, ଆମ ଏଲଭିସ୍ ଭାଇଙ୍କର ଏବେ ଗୋଟେ ଟ୍ୱିଟ୍ ବହୁତ ଭାଇରାଲ ହେଉଛି, ଯେଟା କି ସେ 2020 ମସିହାରେ କରିଥିଲେ କି "मुझे एक बर्तन धोने वाले की जरूरत है, तो सलमान खान की जितने भी अनएम्प्लॉयमेंट है, उनको एम्प्लॉयमेंट मिल जाएगा।" ଆଉ କିସ ଏସା ଲୋକମାନେ କହୁଛନ୍ କିସ ନା, ଯେ ଲୋକ କହୁଥିଲା ସଲମାନ ଖାନର ଫ୍ୟାନ୍ ମାନଙ୍କୁ ବର୍ତନ ଧୋଇତେ, ଆଜି ସେଇ ଲୋକ ନିଜେ ଯାଇକି ସଲମାନ ଖାନ ସହର ବର୍ତନ ଧୋଉଛି।
भैया, मेरे मुंह से निकल गई, क्या बताऊं भैया, मेरे मुंह से निकल गई, मेरी जबान टूट गई यार।
କିନ୍ତୁ ଯାହା ବି କୁହ, ଏଥର ବିగ్ ବସ୍ର ତ ଏଲଭିସ୍ ଭାଇକୁ ଫୁଲ୍ ସପୋର୍ଟ। ଓକେ, ତ ଇଏ ଥିଲା ଏଲଭିସ୍ ଭାଇଙ୍କ କଥା। ୟାଙ୍କୁ ଯଦି ଆମେ ସାଇଡ଼ରେ ରଖି ଅଲଗା ଲୋକମାନଙ୍କ ଯଦି ଦେଖତେ ଯିବା, ତାହେଲେ ମାନେ କାହାରି କିଛି କାମ ନାହିଁ। ମାନେ ସବୁଥର ରକମ ବିగ్ ବସ୍ ଏଥର ବି କେତେଟା ମେନକାକୁ ଆଣିକି ସହର ଭୋଟ ଦେଲା ଆଉ କହିଲା କି ନା, ଖାଅ, ପିଅ, ଶୁଅ ଆଉ ମାରପିଟ କର। ଆଉ ଓକେ, ତ ଫାର୍ଷ୍ଟ ଲୋକ ପାଖକୁ ଏଥର ଯିବା। ତ ୟାଙ୍କ ନାଁ ହଉଛି ଜିଆ ଶଙ୍କର, ଯାହାକୁ କି ତୁମର ସମସ୍ତେ ଜାଣ ନା? ମାନେ ମୁଁ ପଚାରୁଛି, ୟାକୁ ଜାଣ ତୁମର? କିଏ ଇଏ?
मुझे क्या पता, मुझसे पूछता रहे।
ତୁମର ଦେଖିକି ଭାବୁଥିବ ଯେ ଇଏ ଗୋଟେ ବହୁତ ବଢିଆ ଲୋକ ହେଇଥିବ, କିନ୍ତୁ ନା, ଇଏ ଗୋଟେ ବାର୍ବି ଡଲ୍ ନୁହେଁ, ଇଏ ହଉଛି ଗୋଟେ ଶୈତାନୀ ରାକ୍ଷସ। ଏବେ ଲୋକମାନଙ୍କ ପିଇବା ପାଣିର ସାବୁନ ମିଶେଇ ଦିଏ।
डाला इसमें?
नहीं तो।
अरे बता दो।
नहीं डाला है कुछ। कुछ लग रहा है?
हाँ।
क्या लग रहा है?
पियो पियो, पानी क्यों नहीं पी रहे आप?
साबुन का स्मेल आ रहा है इसमें।
हाँ, तो इसमें साबुन डाला आपने?
ତ ଆଉ କେବେ ଇଏ ନିଜର ଅସଲି ରୂପକୁ ଆସିକି ସମସ୍ତଙ୍କୁ ଡରେଇତେ ଟ୍ରାଏ କରେ। ଓକେ, ତ ବିగ్ ବସ୍ର ନେକ୍ସଟ ଇଣ୍ଟରେଷ୍ଟିଂ ପ୍ରତିଯୋଗୀ ମାନେ ହେଲେ ଫଲକ, ବେବିକା ଆଉ ପୂଜା ଭଟ୍ଟ, ଯେମକାକୁ କି ଜିଆ ଶଙ୍କର କେହି ଜାଣେନି। କିନ୍ତୁ ତା ପରେ ପରେ ଜଣା ପଡିଲା କି ପୂଜା ଭଟ୍ଟ ହଉଛି ଭଟ୍ଟର ଝିଅ, ମାନେ ଆଲିଆ ଭଟ୍ଟର ବଡ ଭଉଣୀ। ତାପରେ ଆଉ କିସ, ଏମନେ ତାର ଚାଟିବା ଷ୍ଟାର୍ଟ କରିଦେଲେ, ମାନେ ମାରପିଟ ସେଠି ପୂଜା ଭଟ୍ଟ ରହୁଛି ଆଉ ଏଠି ଏମନେ କାନ୍ଦି ପକେଇଲେ। ଇଏ ଭିତରେ ଆଶାର ଅଛି ଯେ ପୂଜା ଭଟ୍ଟକୁ ସପୋର୍ଟ କଲେ କାଳେ ଗୋଟେ ଫିଲ୍ମରେ ତାକୁ ହିରୋଇନ ଚାନ୍ସ ଦେଇଦେବ। ୟାର ତୁମେ ନିଜେ ଭାବ, ଯେ ଲୋକ ନିଜେ ଫିଲ୍ମର ହିରୋଇନ ହେଇପାରୁନି, ସେ ତୁମକୁ ଆଉ କିସ ହିରୋଇନ ବନେଇବ?
बात तो सही है।
चक्का जाम।
पूरा गुड़गांव जाम कर देना, चाहे कैसे भी।
लाल हो जाना चाहिए।
गूगल मैप पे टाइप करा ना एयरपोर्ट, तो नू लगना चाहिए तुम्हारे घर से लेके यहाँ तक जाम है, लाल कलर।
ଭାଇ, ମୁଁ ତ ବୁଝିପାରୁନି, ଆମର ଏଲଭିସ୍ ଭାଇର ଖାଲି କଥାରେ କଥାରେ ଛକ ଜାମ୍ କେନେ ଦରକାର?
चक्का जाम।
ଏଲଭିସ୍ ର ନୂଆ ଗାଡି ଆସିଗଲା।
चक्का जाम।
ଏଲଭିସ୍ ର ନୂଆ ଭିଡିଓ ଆସିଗଲା।
चक्का जाम।
ଏଲଭିସ୍ ମେଟ୍ରିକ ପାସ୍ ହେଇଗଲା। ନା ନା, ସରି ସରି, ଏଲଭିସ୍ ଥୋଡ଼ି ନା ମେଟ୍ରିକ ପାସ୍ ହେଇପାରିବ। ଓକେ, ତ ଯାହା ବି ହଉ, ମୋର ତ ଫୁଲ୍ ସପୋର୍ଟ ଫୁକରା ଇନସାନକୁ ଆଉ ଏଲଭି ଯାଦବକୁ। ଭାଇ, ଦୁଇ ଜଣ ଆମର ୟୁଟ୍ୟୁବ କମ୍ୟୁନିଟିର ଲୋକ ୟାର, ସପୋର୍ଟ ତ ଅବଭିୟସଲି ରହିବ ନା। ତମେ ମାନେ କାହାକୁ ସପୋର୍ଟ କରୁଛ, ନିହାତି ମତେ କମେଣ୍ଟରେ ଜଣାଅ। ଆଉ ଭିଡ଼ିଓଟା ବି କେମିତି ଲାଗିଛି, ନିହାତି ମତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ଭୁଲିବ ନାହିଁ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ। ତ ଚାଲ, ପୁଣି ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ରୋଷ୍ଟ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thanks for watching, love you all, tata.
तेरे शहर में हेल्थ बजट माँ छोरी पे सा कभी आर पार माँ बैक ट्रेन भी चले देख मारे ब्रेड का तोड़ना पूर्वी का सूर्य तो।